ଦେଖୁଥିବା ବିବାହ ଭୋଜି ଖାଇ ଫେରିବା ବେଳକୁ ଚାଲିଥିଲା ଗଣ୍ଡଗୋଳ। ଜଣେ ଯୁବକଙ୍କୁ ଏକାଧିକ ଯୁବକ ମାଡ଼ ମାରୁଥିବା ଦେଖି ଅଟକି ଯିବା ଫଳରେ ପାଲଟିଗଲେ ଅଭିଯୁକ୍ତ। ଯିଏ ମାଡ଼ ମାରିଲେ ସେମାନଙ୍କୁ ଗିରଫ କରିବା ପରିବର୍ତ୍ତେ ଘଟଣାକୁ ଦେଖିଥିବା ଯୁବକକୁ ଖୋଜୁଛି ପୋଲିସ। ଏହିଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ଥାନା ଅଧୀନ ପାଟପୁର ପଞ୍ଚାୟତ ରାଣୀପଡ଼ା ଗ୍ରାମର ଜଗବନ୍ଧୁ ନାୟକଙ୍କ ଘରେ। ଏକ ବାହାଘର ଭୋଜି ଖାଇବାକୁ ଯାଇଥିବା ବୋରିଖି ଗ୍ରାମର ଟୁକୁନା ସୁତାରଙ୍କ ପୁଅ ପବିତ୍ର ସୁତାର ଭୋଜି ଖାଇ ଫେରିବା ବାଟରେ ଗଣ୍ଡଗୋଳ ହୋଇଥିବାର ଦେଖି ଅଟକି ଯାଇଥିଲେ। ଯାହାଫଳରେ କିଛି ନ କରି ମଧ୍ୟ ଅଭିଯୁକ୍ତର ଆଖ୍ୟା ପାଇବା ସହିତ କୌଣସି ଗଣ୍ଡଗୋଳରେ ସାମିଲ ନଥାଇ ତାଙ୍କୁ ଜବରଦସ୍ତ ପବିତ୍ର ସୁତାରଙ୍କ ନାଁରେ କେସ୍ ଦିଆଯାଇଥିଲା। ଖବର ପାଇ ବାପା ଟୁକୁନା ସୁତାର ଯାଇ ପୋଲିସକୁ ଭେଟିଥିଲେ। ମୋ ପୁଅ କିଛି କରିନାହିଁ, କେବଳ ଝଗଡ଼ା ସମୟରେ ଠିଆ ହୋଇ ଦେଖିଥିବା ନେଇ ଯେତେ କହିଲେ ମଧ୍ୟ ଥାନା ବାବୁ ଶୁଣିବାକୁ ନାରାଜ। ଯାହାଫଳରେ ଗଣ୍ଡଗୋଳ ସମୟରେ ଉଠାଇଥିବା ଭିଡିଓକୁ ପୋଲିସକୁ ଦେଖାଇଥିଲେ ଓ ନିର୍ଦ୍ଦୋଷ ମୋ ପୁଅ ନାଁରେ ମିଛ କେସ୍ ଦିଆଯାଇଛି, ଆପଣ ଟିକେ ବିଚାର କରନ୍ତୁ ବୋଲି ଥାନା ବାବୁଙ୍କୁ ଗୁହାରି କରିଥିଲେ। ହେଲେ ଥାନା ବାବୁ କଥା ଶୁଣିବା ପରିବର୍ତ୍ତେ ଓଲଟା ଧମକ ଦେଇ କହିଲେ, ତମ ପୁଅକୁ ଆଗ ଥାନାକୁ ଆଣ, ତାପରେ ବିଚାର କରାଯିବ ବୋଲି କହିଥିଲେ ଥାନା ବାବୁ। ତାଙ୍କ ଧମକ ଶୁଣି ଆମେମାନେ ଭୟ ଭିତରେ ଅଛୁ। ଯଦି ଆମକୁ ନ୍ୟାୟ ନ ମିଳେ ଆମେ ଏସ୍ପିଙ୍କୁ ଭେଟି ପୁଅ ପାଇଁ ନ୍ୟାୟ ଭିକ୍ଷା କରିବୁ ବୋଲି ଗଣମାଧ୍ୟମକୁ ନିବେଦନ କରିଛନ୍ତି ପୁଅର ବାପା ଓ ମା।
ରାଣୀପଡ଼ା ଗାଁରେ ଗୋଟିଏ ଭୋଜି ହେଉଥିଲା। ମୋ ପୁଅକୁ ନିମନ୍ତ୍ରଣ କାର୍ଡ଼ ଦିଆହେଇଥିଲା। ସିଏ ଖାଇବାକୁ ଯାଇଥିଲା, ଖାଇକିରି ଆସି ଫେରୁଥିଲା। ଫେରୁଥିବା ସମୟରେ ଆମ ଘର ପାଖରେ ପିଲା ଆସିକିରି କେଉଁ ପିଲା ଗଣ୍ଡଗୋଳ କରୁଥିଲେ। ଗଣ୍ଡଗୋଳ କରୁଥିବା ଭିତରେ ମୋ ପୁଅ ସେପଟରେ ଯାଉଥିଲା। ଆସୁଥିବା ସମୟରେ ମୋ ପୁଅକୁ କେସ୍ରେ ଫସେଇଛନ୍ତି। ଫସିବା ଭିତରେ ମୁଁ ଥାନାରେ ଯାଇକି ଅଭିଯୋଗ କଲି, ଏଫଆଇଆର୍ ବି ଦେଲି। ଏଫଆଇଆର୍ ବି ଶୁଣୁନାହାନ୍ତି। ଥାନା ବାବଦ ମୋତେ କହୁଛନ୍ତି, ତମେ ମୋ ପୁଅକୁ ଆଣ। ବାରମ୍ବାର ଅଭିଯୋଗ କରିବା ଭିତରେ ମୋ ପୁଅ ହେଉଛି କୁଆଡ଼େ ଯାଇଛି, ମୁଁ ବି ପାଉନାହିଁ।
ପୁଅ ଖାଇକି ଫେରୁଥିବା ଟାଇମରେ କୋଉଠି ଗଣ୍ଡଗୋଳ ହଉଥିଲା?
ଆମ ଘର ପାଖରେ ଗଣ୍ଡଗୋଳ ହେଉଥିଲା।
ଗଣ୍ଡଗୋଳ ହଉଥିଲା, ପୁଅ ସେଠି କ'ଣ କରୁଥିଲା?
ପୁଅ ସେଠି ଫେରୁଥିଲା, ବାଟରେ ପିଲା ହେଉଛି ମାଡ଼ପିଟି କରୁଥିଲେ। ଭାଇ କେସ୍କୁ ହେଉଛି ଭାଇଲେନ୍ସ କରୁଛନ୍ତି। ଅନ୍ୟ ପିଲା ବି ମାଡ଼ଗୋଳ କରୁଥିଲେ। ମୋ ପୁଅ ସେପଟେ ଫେରିଥିବାରୁ ତା ନାଁକୁ ମିଛରେ
ମିଛରେ ତା ନାଁକୁ
ଥାନାରେ ଏଫଆଇଆର୍ ଦିଆଯାଇଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଥାନାରେ ଅଭିଯୋଗ କରିବାରୁ ମୋ ଥାନାବାଲା ମୋ କଥା ଆଇନ ମୋ କଥା କିଛି ବୁଝୁନାହାନ୍ତି।
ଏବେ ଆପଣ କ'ଣ ଚାହିଁବେ?
ଏବେ ହେଉଛି ଯଦି ଥାନାବାଲା ନ ଶୁଣିବେ, ମୁଁ ଏସ୍ପିଙ୍କ ପାଖକୁ ଯିବି।
ଅଭିଯୋଗ ଅଛି ଯେ ଆମ ଗାଁ ପାଖରେ ଗୋଟେ ଗାଁ ରାଣୀପଡ଼ା ଗ୍ରାମରେ ଭୋଜି ହେଉଥିଲା। ମୋ ପୁଅ ଯାଇଥିଲା ସେଠିକି ଖାଇବା ପାଇଁ। ସେଠି ଗଣ୍ଡଗୋଳ ହେବା ଭିତରେ ଏଇଠି ଜଣଙ୍କର ଗଣ୍ଡଗୋଳ ହେଉଥିଲା। ମୋ ପୁଅ ସେଇପଟେ ଆସିବା ଭିତରେ ଛିଡ଼ା ହେଇଯାଇଛି, ମୋ ପୁଅ ନାଁରେ କେସ୍ ଦେଇ ଦେଇଛନ୍ତି। ମୁଁ ଯାଇ ଥାନାରେ ସାର୍ଙ୍କୁ କହିବା ପରେ ବି ସାର୍ ଶୁଣିଲେନି। କହିଲେ ନାଇଁ, ତୋ ପୁଅକୁ ଆଣେ, ଯାଇ ଯାହା ଇଏ ହେବ। ତାପରେ ଆଉ ଦୁଇ ଜଣ ଯୁବକ ସେଠି ପାଇକସ୍ତା ଗାଁରେ, ସେ ଆସିବା ମୋତେ ଧମକ ଦେଉଛନ୍ତି ଯେ ତମ ପୁଅ ମୋବାଇଲ ନେଇଛି, ଆମ ମୋବାଇଲ ଦିଅ, ନହେଲେ ଆମେ କେସ୍ ଦେଇଛୁ। କେସ୍ ଦେଇଛନ୍ତି। ସେ ହେଉଛନ୍ତି ମଳୟ ରଞ୍ଜନ ପଣ୍ଡା ଆଉ ସ୍ମୃତି ରଞ୍ଜନ ପଣ୍ଡା, ଦୁଇ ଜଣ ପିଲା କହୁଛନ୍ତି ଆମ ମୋବାଇଲ ତମ ପୁଅ ନେଇଛି, ମୋବାଇଲଟା ଦିଅ ଆମର। କାଲି ରାତିରେ ତାଙ୍କ ବାପା ବି, ସେଇ ଯେଉଁ ମଳୟ କୁମାର ପଣ୍ଡା, ତାଙ୍କ ବାପା ବି ମୋତେ ଧମକଉଥିଲେ ରାତିରେ ଫୋନ୍ କରିକି।
କ'ଣ କହୁଛନ୍ତି?
ଫୋନ୍ କରିକି ଧମକଉଛନ୍ତି ଆମକୁ, ଆଉ କେସ୍ ଦେଇଛନ୍ତି ଆମ ନାଁରେ ଆଉ ପୁଅ ନାଁରେ। ଆଉ ଥାନା ଶୁଣୁନାହାନ୍ତି ମୋତେ, କହୁଛନ୍ତି ଖାଲି ସବୁବେଳେ କହୁଛନ୍ତି ଯେ ତମ ପୁଅକୁ ଆଣ, ଆମେ ଯାହା ଯାଇ ଫାଇନାଲ୍ କରିବୁ। ଆମେ ସାର୍ ନ୍ୟାୟ ଚାହୁଁଛୁ, କୁଜଙ୍ଗ ଥାନା ଆମକୁ ନ୍ୟାୟ ଦେଉ। ଯଦି ନ୍ୟାୟ ନ ମିଳିବ କୁଜଙ୍ଗ ଥାନାରୁ, ଆମେ ତାହେଲେ ଏସ୍ପିଙ୍କ ପାଖକୁ ଯିବୁ।
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।